ଗମନାଗମନର ସୁବିଧା ନଥିଲେ କୌଣସି ଅଞ୍ଚଳର ଉନ୍ନତି ହୋଇପାରେ ନାହିଁ। ସେଥିପାଇଁ ତ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗାଁରୁ ଗାଁକୁ ଓ ଗାଁକୁ ସହର ମଧ୍ୟରେ ସଂଯୋଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପକ୍କା ରାସ୍ତା ନିର୍ମାଣ କରୁଛନ୍ତି। କିନ୍ତୁ ଏବେ ମଧ୍ୟ ଅନେକ ଗାଁ ଅଛି ଯେଉଁଠି ପକ୍କା ରାସ୍ତା ଖଣ୍ଡେ ନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏମିତି ଏକ ସମସ୍ୟା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ନାଗପଡ଼ା ଗ୍ରାମ ପଞ୍ଚାୟତରେ। ବିଭିନ୍ନ ଗ୍ରାମକୁ ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ହୋଇପାରିନାହିଁ। ଏହି ଗ୍ରାମ ପଞ୍ଚାୟତର ଝରଣାମାଲଠାରୁ ନାଗପଡ଼ା ପର୍ଯ୍ୟନ୍ତ ଦୀର୍ଘ 4ରୁ 5 କିଲୋମିଟର ପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡେ ନାହିଁ। ଯେଉଁ ରାସ୍ତାଟି ଅଛି, ତାହା ଖାଲି ବଡ଼ ବଡ଼ ପଥର ମେଟାଲରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ବୋଲଧା, ଝରଣାମାଲ, ଭୂଇଁପାଣି, ଛୁଇଁପାଣି ଆଦି ଗ୍ରାମର ଶହ ଶହ ଲୋକେ ନାଗପଡ଼ା ଗ୍ରାମ ପଞ୍ଚାୟତ ଓ ବୋଡେନ ବ୍ଲକ କାର୍ଯ୍ୟାଳୟକୁ ଦୈନନ୍ଦିନ ଯିବା ଆସିବା କରିଥାନ୍ତି। ବିଶେଷ କରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ପିଡିଏସ୍ ଚାଉଳ, ଭତ୍ତା ଆଦି ପାଇଁ ବୃଦ୍ଧ ବୃଦ୍ଧାଙ୍କୁ ଯିବାକୁ ପଡ଼ିଥାଏ। ପଥୁରିଆ ରାସ୍ତାରେ ବୃଦ୍ଧ ବୃଦ୍ଧାମାନେ ନାହିଁ ନଥିବାର ଅସୁବିଧା ଭୋଗ କରନ୍ତି। ଏହି ରାସ୍ତା ଦେଇ ଅନେକ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ କଲେଜକୁ ପାଠ ପଢ଼ିବା ପାଇଁ ଦୈନନ୍ଦିନ ଯିବା ଆସିବା କରିଥାନ୍ତି। ଉକ୍ତ ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ଏହି ରାସ୍ତା ଦୀର୍ଘ ବର୍ଷରୁ ନିର୍ମାଣ ହୋଇପାରିନି। ନିର୍ବାଚନ ସମୟରେ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଉଥିବା ନେତାମାନେ ଜିତିଗଲା ପରେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଆନ୍ତି ବୋଲି ଅଞ୍ଚଳବାସୀଙ୍କ ଅଭିଯୋଗ।
ଆଜ୍ଞା, ଏ ରାସ୍ତା କମ୍ ସେ କମ୍ ହେଲେ ଆମେ ତ ନେଇ ଜାନୁ, ଆମେ ତ ଛୁଆ ହେ, ମ୍ୟାକ୍ସିମମ୍ ହେଲେ ବି 40-50 ବର୍ଷ ହେଲା ନା। ରାସ୍ତା ନେ ପଲିଆ ବି ତିନିଟା ଚାରିଟା ଅଛି, ପଲିଆ ବି ବହୁତ ଅସୁବିଧା ଯାହା ଜଣା ପଡ଼ୁଛେ। ହେଲେ ଆମେ ବ୍ଲକ ବିଡ଼ିଓ ସାର୍ କହିଥିଲୁ, ଜଣେଇ ବି ଥିଲୁ ଲିଖିତ ଆକାରେ। ବିଡ଼ିଓ ସାର୍ ବି ଆସିକରି ଦେଖିକରି ଯାଇଛନ୍, କଲେକ୍ଟର ସାର୍ ବି ଥରେ ଆସିଥିଲେ ଇନକେ, ମାତ୍ର ଇନର ତାର ପଦକ୍ଷେପ କିଛି ନାଇଁ ନେବାର୍। ହେଲେ ବହୁତ ଆମକେ ଅସୁବିଧା ହେଉଛି ଲୋକ ଯିବା ଲାଗି, ଗାଡ଼ି ମଟର ଯିବା ଲାଗି, ସାଇକେଲ ବାଇକ୍ ଯିବା ଲାଗି ବି ବେଶୀ ଅସୁବିଧା ହେଉଛି। ଆଉ ସବୁ ତ ମେଟାଲ ବାହାରି ଯାଇଛେ ରାସ୍ତା। ଏଇଟା ଆମର ବୋଡେନ ଯିବା ଲାଗି ହେଉଛି ମୁଖ୍ୟ ରାସ୍ତା। ଏ ରାସ୍ତା ଦେଇକରି ପିଲା ଟୁକେଲ ସବୁ କଲେଜ ଯାଉଛନ୍, ହାଇସ୍କୁଲ ଅଛି, ପଞ୍ଚାୟତ ଅଛି, ଗ୍ରାହକ ସେବା କେନ୍ଦ୍ର ଅଛି, ଅନେକ ସୁବିଧା ଅଛି। ଯେମିତିକି ଆମେ ଇନୁ 3 କିଲୋମିଟର ପାର ହେଇ ସାରିଲା ପରେ ନାଗପଡ଼ା ଗାଁକେ ଗଲେ ଆମର ସୁବିଧା, ସବୁ ପ୍ରକାର ସୁବିଧା ଏନେ ଆମେ ପାଇପାରସୁଁ। ଆମକେ ଇନୁ ଯିବା ଲାଗି 3 କିଲୋମିଟର ବହୁତ ଅସୁବିଧା, ରାସ୍ତା ଖରାପ ରାସ୍ତା ଅଛି। ଆମେ ଏତ୍କି ଚାହୁଁଛୁ କି ଯେ ଆମର ରାସ୍ତା କେତ୍କି ଜଲ୍ଦି କମ୍ପ୍ଲିଟ୍ ହେଇସାରବା, କମ୍ପ୍ଲିଟ୍ ହେବା।
ମୁଇଁ ଜୟରାମ ଚିନା, ନାଗପଡ଼ା ହଉଛେ ମୋର୍ ପଞ୍ଚାୟତ। ମୁଇଁ ଭତ୍ତା ଆନି ଯାଉଛେ, ବୁଢ଼ା ବୁଢ଼ୀ ଲୋକ୍ ଇସନ୍ ଦେଖବି ବେଲେ ଝଟଲେ ହେଇଯାଉଛେ, ଖଣ୍ଡିଆ ଡଡ଼ିଆ ହେଇଯାଉଛେ। ଏ ରାସ୍ତା 30-40 ବଛର ହେଇଗଲା, ଏ ରାସ୍ତା ତ କେବେ ବନି ପାରୁଛିନି। କଲେକ୍ଟର ଆଇଲେ ବି ଜଣାଇଲେ ବି ସେମାନେ ବି କାନେ ଶୁଣବାର୍ ନି, କିଛି ନି। ବେଲେ ଇଛନ୍ ଆର୍ ଆମେ କାହାକେ କିନ୍ ଆଜ୍ଞା ଗୋଟେ ଭଲ୍ ହେ କି କାଁଟା ଆଜ୍ଞା, ଆମେ ତ ଜାନି ନି ପାରବାର୍। ଯେତେ କଥା କହିଲେ ବି ସେମାନେ ନେଇ ଜାନି ପାରବାର୍। ଇ ରାସ୍ତା ମେଟାଲ ବାହାରି ଯାଉଛେ ଆଜ୍ଞା, ଇ ରାସ୍ତାଟା ବନିଯାଉ।
କହନ୍, ଆପଣ ନାଗପଡ଼ାରୁ ଯେନ୍ ଝରନିମାଲ ରାସ୍ତା ଯାଇଛେ, ଝରଣାମାଲ, ସେ ଉପରେ କାଣା କହ? ଆପଣ ବାଇକ୍ରେ ଯାଉଛନ୍, କେନ୍ ଭଳି ଅସୁବିଧା ଭୋଗ କରୁଛନ୍?
ଅସୁବିଧା ହଉଛେ ଏଇଟା ଆନା ଜାନା କରବାର୍ ଲାଗି। ଆରୁ ବହୁତ ଏ ଆଷାଢ଼ ମାସ ଆକ୍ସିଡେଣ୍ଟ ପାତି ହେଇଯାଉଛି ଏଇଟା ଯେନ୍ କାଦୁଅ ଲାଗି, ଆରୁ ବହୁତ ଅସୁବିଧା ହଉଛି ଆଜ୍ଞା ଏଇଟା।
କାଣା ଡିମାଣ୍ଡ କରୁଛନ୍ ସରକାର?
ଡିମାଣ୍ଡ ବେଲେ ଏତ୍କି ସରକାର ଏତ୍କି ଦୂର ଆଗକେ ଯାଇକରି, ଏତ୍କି ବର୍ଷ ହେଲା ସ୍ୱାଧୀନ ହେଇକରି, ଏତ୍କି ହେଲା ପରେ ବି ଏତ୍କି ତଲେ ଅଛି। ଆମ ଗୋଟେ ହେଡ଼କ୍ୱାର୍ଟର ପଞ୍ଚାୟତ ଜାଗା ଏଇଟା, ଏତ୍କି ଅସୁବିଧା ହେବାଟା ବେଲେ ସରକାର କିଛି ଗୋଟେ ଦେଖବାର୍ କଥା ଆଜ୍ଞା। ଆଜ୍ଞା, ସେଟା କଥା ଆଜ୍ଞା।
ରାସ୍ତା ଖଣ୍ଡେ ପାଇଁ ଦୀର୍ଘ ବର୍ଷରୁ ଅଞ୍ଚଳବାସୀ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଛଡ଼ା କିଛି ବି ମିଳୁନାହିଁ। ଏନେଇ ବୋଡେନ ବିଡିଓ ସୁଶାନ୍ତ କୁମାର ରଣାଙ୍କୁ ପଚାରିବାରୁ ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଖଡ଼ିଆଳଙ୍କ ଅଧୀନରେ ରାସ୍ତା ନିର୍ମାଣ କରିବା ପାଇଁ ପ୍ରସ୍ତାବ ଯାଇଛି ଓ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ କହିଥିଲେ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଶୀଘ୍ର ପକ୍କା ରାସ୍ତା ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।